ତିନୋଟି କଦଳୀ, ଚାରୋଟି ସେଉ ଓ ଛଅଟି ଆମ୍ବର ମୂଲ୍ୟ 29 ଟଙ୍କା ଏବଂ ଦୁଇଟି କଦଳୀ, ଛଅଟି ସେଉ ଓ ତିନୋଟି ଆମ୍ବର ମୂଲ୍ୟ 23 ଟଙ୍କା। ତେବେ ସାତଟି କଦଳୀ, 16ଟି ସେଉ ଓ 12ଟି ଆମ୍ବର ମୂଲ୍ୟ କେତେ ହେବ? ତିନୋଟି କଦଳୀ, ଚାରୋଟି ସେଉ, ଚାରୋଟି ଆପଲ୍ ପ୍ଲସ୍ ଛଅଟି ମ୍ୟାଙ୍ଗୋ is equal to କେତେ ନା 29, 29 ଟଙ୍କା। ନେକ୍ସଟ କଣ ଦେଇଛି ନା ଦୁଇଟି କଦଳୀ, ତାହେଲେ ଦୁଇଟି ବାନାନା ପ୍ଲସ୍ ଛଅଟି ସେଉ, ତାହେଲେ ଛଅଟି ଆପଲ୍ ପ୍ଲସ୍ ତିନୋଟି ମ୍ୟାଙ୍ଗୋ ଇକ୍ୱାଲ ଟୁ କେତେ? 23 ଟଙ୍କା। ଏଠି କଣ କରିବେ? ଇଏ ଆମର I ହେଲେ, ହଁ, କଣ କୁହନ୍ତୁ?
ତାପରେ ତାପରେ ଏହାକୁ ପ୍ଲସ୍ କରିଦିଅ। 3 2 5 4 6 ହେଲା 10 ଆଉ 6 3 9, ଏମିତି ପ୍ଲସ୍ 29 ଆଉ 23 ପ୍ଲସ୍ କରିଦେଲେ 52।
ମାନେ ୟାକୁ ପ୍ଲସ୍ କରିଦେବେ ନା କଣ କହୁଛନ୍ତି?
ଆଜ୍ଞା।
ୟାକୁ କାହିଁ କେମିତି ପ୍ଲସ୍ କରିବେ? ଏ ପୁରା ଅଲଗା ଅଲଗା ଜିନିଷ ସବୁ ଅଛି।
ନାଇଁ ସାର୍, 3 2।
ଇଏ ବାନାନା ହଁ, ୟାକୁ ପ୍ଲସ୍ ହବ, ରାଇଟ୍, ୟାକୁ ପ୍ଲସ୍ କରିବେ। ତ କେମିତି ପ୍ଲସ୍ କରିବେ? ତେଣୁ କାହାକୁ ଗୋଟେ ସମାନ ଆମକୁ କରିବା ପାଇଁ ପଡିବ କି ନାହିଁ?
ଏବେ ସମୀକରଣରେ
ଆଜ୍ଞା।
ପ୍ରଥମ ସମୀକରଣକୁ 3ରେ ଗୁଣିଲେ ହବ।
3ରେ, ନହେଲେ ଏଠି ଆମେ ଯଦି 2ରେ ଗୁଣିବା ବି ଆମର 6 ହେଇଯିବ। ଯଦି ଆମେ 2ରେ ଗୁଣିବା ତାହେଲେ ଇଏ ଦେଖନ୍ତୁ, 3b plus 4a same equal to କେତେ ଆମର 29। ଏଠି ଯଦି 2 କରୁଛେ ତାହେଲେ ଏଠି ଆମର କେତେ ଆସୁଛି? 4b 12a plus
6m।
Same equal to କେତେ? ଇଏ ହଉଛି ଆମର 46।
6m Is equal to 46।
mute କରିଦିଅନ୍ତୁ। ତ ଏବେ ଇଏ 29 କେତେ? 25 ହଉଛି 6 6 12, 12 ଏମ୍ ପ୍ଲସ୍ ହେଉଛି ଇଏ କେତେ? 7, 7 ବି। ଆଉ କ୍ୱେଶ୍ଚନ କଣ ନା ସାତଟି କଦଳୀ ଆମ୍ବର ମୂଲ୍ୟ କେତେ ହେବ? ଦେଖନ୍ତୁ, ଆମର ସମୀକରଣରେ ହିଁ ଆମର ଆନ୍ସର। ଦେଖନ୍ତୁ, ସାତଟି କଦଳୀ ମାଗିଛି, ତାହେଲେ ସାତଟି ବାନାନା ଆମର ଅଛି, 16 ଏପୁଲ ଆମର ମ୍ୟାଙ୍ଗୋ, ତାହେଲେ 12ଟି ଆମ୍ବ ବି ଆମର ଅଛି। ଇକ୍ୱାଲ ଟୁ କେତେ ଆସୁଛି ଆମର ଆନ୍ସର? 75। ତ ଆମର ଆନ୍ସର ଏଠି ହବ ଅପସନ ବି, 75। ବୁଝିପାରିଲେ ନା ସମସ୍ତେ?
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ସାର୍, ଆଉଥରେ ଟିକେ।
ସାର୍, ଆଉଥରେ ବୁଝେଇ ଦିଅନ୍ତୁ।
ସମୀକରଣ I two I ଥିବ, ତାପରେ ତାକୁ ସମାଧାନ କରିବା ପାଇଁ ହେଲେ ନାଇଁ, ଆମର ହାଇସ୍କୁଲରେ ପଢିଛନ୍ତି, ପୂର୍ବରୁ ବି ଆମେ କ୍ୱେଶ୍ଚନ କରିଛୁ ସେଇ ଟାଇପ ପଢୁଛୁ ନା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଦେଇଛି କଣ ଦେଇଛି? ତାହେଲେ ଆମର ତିନୋଟି ବା ଚାରୋଟି ଆପଲ ପ୍ଲସ୍ ଛଅ 29। ତାପରେ କଣ ଦଉଛି? ଦୁଇ ଛଅଟି ଆପଲ ପ୍ଲସ୍ ତିନୋଟି ଏ ଟୁ କଥା ଖାଲି କହୁଛି, ତିନିଟା ଏଠି ଭୁଲି ଯାଆନ୍ତୁ। ଏବେ ଦୁଇଟା 3b plus 4a 29 ଅଛି। ତେଣୁ ଏଠି ଯୋଉ ବି ଟୁ, ତ ଆମ ଏଇ ଦିଟାକୁ କେମିତି ସମାଧାନ ଏଠି କରାଯାଏ? ଦୁଇଟା ସମାନ, ଏ ପାର୍ଟକୁ ଆମେ ସମାନ କରିବା, ନହେଲେ ଏ ପାର୍ଟକୁ ସମାନ।
ତ ଯେ ପାର୍ଟକୁ ସମାନ କରିବା ସେ ପାର୍ଟରେ ଆମେ ଗୁଣିବା ଫଳରେ ଆମର ଯଦି ଆମେ ଏଠି
ସାର୍, ଠିକରେ ଆପଣଙ୍କ ସାଉଣ୍ଡ
ଦୁଇରେ ଗୁଣିଦେବା।
ସେଇଭଳି ଏଠି ଯଦି ଆମର 2 6 କଣ ଗୁଣିଲେ ଆମର ସବୁ କରିଛନ୍ତି କି ନାହିଁ? 6। ସମସ୍ତଙ୍କୁ ଭଏସ କ୍ଲିୟର?
ନାଇଁ ସାର୍।
ଭଏସ କ୍ଲିୟର ଆସୁନି?
ନାଇଁ ସାର୍।
ନାଇଁ ସାର୍, ମାଲୋ କଣ କରିମି କହନି, ନାନୀ କଲ୍ କରିଛି।
ସ୍କ୍ରିନ୍ ଦେଖାଯାଉନି?
ଲୋ, ପଢା ହଉଛି ଲୋ ମୋର। କଣ କରିବି?
ଆଚ୍ଛା, ମୁଁ ଆଉଥରେ ସମସ୍ତଙ୍କ ସ୍କ୍ରିନ୍ ସେୟାର କରୁଛି ନହେଲେ। ଆଚ୍ଛା, ହ୍ୱାଇଟ୍ ବୋର୍ଡ ସମସ୍ତଙ୍କୁ ଆସୁଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଚ୍ଛା, ମୁଁ ଆଉ ଥରେ ତାହେଲେ ଆପଣଙ୍କୁ
ନାନୀ, ମୁଁ ପଢୁଛି ଲୋ। ମୁଁ ଟିକେ ପଛରେ କଲ୍ କରିଛି। ମା ହେଇ ରୋଷେଇ କରିଛନ୍ତି ନା, ଆଉ ଏ ଛୁଆ ମାଟି ଗଲେଣି କି କଣ କେଜାଣି, କଣ ହଁ ଗଲେଣି ବୋଧେ ହେଇ। କିଏ ଦରକାର ଯାଇଛନ୍ତି ଆଉ। ହଉ, ମୁଁ କ୍ଲାସ ସରିଲା ପରେ କଲ୍ କରିମି।
ଅନମ୍ୟୁଟ କରି କଥା ହୁଅନ୍ତୁ, ମ୍ୟୁଟ କରି କଥା ହୁଅନ୍ତୁ, ଅନମ୍ୟୁଟ କରିଥାନ୍ତୁ।
ଆସୁଛି ନା ଏବେ ସ୍କ୍ରିନ୍ ସମସ୍ତଙ୍କୁ?
Yes sir.
Yes sir.
ଠିକ ଅଛି, ଭଏସ କ୍ଲିୟର ଅଛି?
ଆଜ୍ଞା ସାର୍।
Yes.
ଦେଖନ୍ତୁ, ସିଏ କଣ କହୁଛି ଯେ ଆମର ତିନୋଟି କଦଳୀ ପ୍ଲସ୍ ଚାରୋଟି ଏପୁଲ ମ୍ୟାଙ୍ଗୋ ଆମର 29 ଟଙ୍କା। ତାପରେ ଦୁଇଟି କଦଳୀ, ଛଅଟି ସେଉ, ତିନୋଟି ଆମ୍ବ 23 ଟଙ୍କା। ତାହେଲେ ଦୁଇଟି କଦଳୀ ପ୍ଲସ୍ ଛଅଟି ଏପୁଲ ପ୍ଲସ୍ ଆମର ଏଠି କେତେ ଦେଇଛି? ତିନୋଟି ଆମ୍ବ। ତାହେଲେ ତିନୋଟି ମ୍ୟାଙ୍ଗୋ ମିଶି ଆମର କେତେ ହଉଛି? 23 ଟଙ୍କା। ତ ଇଏ ଆମର I ହେଲେ ଇଏ ହଉଛି ଆମର 2I। ତ ଆମେ ଏ ଦିଟାକୁ କେମିତି ସମାଧାନ କରିବୁ? ଯୋଉ କୋଉଥିରେ ଗୋଟେ ଆମେ ସମାନ କରିବୁ, ୟାକୁ ହଉ ବା ୟାକୁ ହଉ ବା ୟାକୁ ହଉ। ଏଇ ଏଥିରେ ଯଦି ଆମେ ଦୁଇ ଗୁଣି ଦଉଛେ, ତାହେଲେ ଆମର ଏଠି 6 ହେଇଯିବ, ହେଇଯାଉଛି। ତ ସେଇ ଟାଇପରେ ଏଠି କଣ 3b plus plus 6m is equal to ହେଲା କେତେ? 29। ତ ଏଠି 2 ଗୁଣୁଛୁ, 2 ଗୁଣିଲେ ଏଠି କେତେ? 2b ହେଇଯିବ, 4b plus ଏଠି ଆମର କେତେ ହେଇଯିବ? ବା ଏଠି 3 ଅଛି, ଏଠି ଆମର କେତେ ହବ?
12।
ହେଇଯିବ। ତାହେଲେ 6 ଏମ କେତେ? 23 ହେଇଯାଉଛି, ହେଲା।
6।
ତାପରେ ଏବେ ଦେଖନ୍ତୁ ଆମର 29 ଆମର ସରି, ଏଠି 40।
ସାର୍, ଏଠି 46 ହବ ନା?
ସାର୍, ଏଠି 46 ହବ ବା।
46 ଏଠି ହବ।
ଏଠି 46, 46 ହବ, ରାଇଟ୍। 46 ଗୁଣିଲୁ ନା ସମସ୍ତଙ୍କ ସହିତ, ତ ଏଠି ଆମର 46 ହେଲା। ତ 29 ପ୍ଲସ୍ 46 ହଉଛି କେତେ ଆମର?
75।
ତ 6 M 6 M 6 6
75।
ସାର୍, ଏଇଠି ମାଇନସ୍ ହବ ନା?
ହଉଛି 12। ମାଇନସ୍ କୋଉଠି ହବ?
ସାର୍, ଏଇଠି ଦିଟା ଯୋଉ ପ୍ଲସ୍ ଥିଲେ ଗୋଟେ ମାଇନସ୍ ହବ।
ସେଟା ଯେତେବେଳେ ଆପଣଙ୍କର ଯେତେବେଳେ ଦୁଇଟି ଆପଣଙ୍କର କୁହନ୍ତୁ।
ମାଇନସ୍
ଆପଣଙ୍କର ଦୁଇଟା ଥାଏ, ମାନେ ଆପଣଙ୍କର ଯେତେବେଳେ ଧର 3x plus 2y ଆପଣଙ୍କର କିଛି ବା ଏଠି 2x plus 3y is equal ଜାଗାରେ ଆମେ ମାଇନସ୍ କରୁ। କିନ୍ତୁ ଏଇ ପ୍ଲସ୍ ଟିକୁ ଭଲ ଭାବରେ ଏଠି ଲକ୍ଷ୍ୟ କରନ୍ତୁ। ସେ ଏଠି କଣ ଦେଇଛି? ଏଠି ଆମର 29 3 ଆମର ଆନ୍ସର କେତେ ଆସୁଛି? 75। ଏଠି 6 ମ୍ୟାଙ୍ଗୋ ମ୍ୟାଙ୍ଗୋ ଆମର କେତେ ହଉଛି? 12 ମ୍ୟାଙ୍ଗୋ ପ୍ଲସ୍ ଏଠି 12 ଆଉ ଇଏ 4 କେତେ ହଉଛି? 12 4 16 ଏ। ଏଠି ଆମର କେତେ ହଉଛି? 3b plus 4, ମାନେ ଏଠି 7, ଏଠି କେତେ ଦେଖନ୍ତୁ, ସାତଟି ବାନାନା, ସାତଟି ବାନାନା, 16ଟି ଏପୁଲ, 12 is equal, ସରି, ଏଠି ଆପଣ କ୍ୱେଶ୍ଚନ ଦେଖନ୍ତୁ, ସେମିତି ଦେଇଛି, 7 16ଟି ସେଉ, 12ଟି ଆମ୍ବ, 16ଟି ଏପୁଲ, 16।
ଆମର ଆମ୍ବର ଦାମ 75 ଟଙ୍କା। ଏଇ ଯେ ସମାଧାନ କଲାକୁ ହିଁ ତାର ଆନ୍ସର ସହିତ ବାହାରି ଆସୁଛି। କୁ ଆଉ ମାଇନସ ର ଏଠି ମାନ କିଛି କାଢିବା ଆମର ଦରକାର ନାହିଁ, ବୁଝିଲ? ଏଠି ଆନ୍ସର ହିଁ ଆମର ଏଠି। ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନ। ଏଠି ଦେଖନ୍ତୁ, 200 ଓ 1000 ମଧ୍ୟରେ କେତୋଟି ପୂର୍ଣ୍ଣବର୍ଗ ଅଛି? 200 ଓ 1000 ମଧ୍ୟରେ କେତୋଟି ପୂର୍ଣ୍ଣବର୍ଗ ଅଛି?
ସାର୍, 17ଟି।
ଆପଣମାନଙ୍କୁ ମୁଁ ପ୍ରିଭିୟସ କ୍ଲାସରେ ଜଣେଇଥିଲି କେମିତି ଆମର ବର୍ଗ କିଛି ବଡ ସଂଖ୍ୟା ହଉ ବା ଛୋଟ ସଂଖ୍ୟାର କେମିତି ଆପଣ ତାର ଆନ୍ସର କାଢିବେ। ଆମର ଯଦି ଦେଇଥିବ କିଛି ବର୍ଗ ମାଗିଥିବ ଆପଣଙ୍କୁ, କେମିତି ଆପଣ ତାର ବର୍ଗ କାଢିବେ, ଆପଣ ମନେ ଅଛି କି ନାହିଁ?
ୟେସ୍ ସାର୍, ମନେ ଅଛି।
ଆଜ୍ଞା।
ହଁ, ତ ଏଠି ଆପଣଙ୍କର 200ରେ ଆପଣଙ୍କର ଏଠି କେତେ ହବ? କେତେ ହବ ଇଏ 200? ଯେ ଆନ୍ସର କହିଲେ 17ଟି, କହିପାରିବେ ଆପଣଙ୍କର ଆନ୍ସର କେମିତି ହେଲା 17? ରୁଟ ୟାର କେତେ ହବ? କାହାର ବର୍ଗ ଆମର 200 ଆସିବ, ମାନେ କାହାର ୟାର ବର୍ଗମୂଳ କେମିତି କଢାଯିବ କୁହନ୍ତୁ? ଆପଣ ମୁଁ ଦୁଇଟା ପ୍ରୋସେସ କହିଥିଲି, ଯଦି ଛୋଟ ସଂଖ୍ୟା ଥିବ କଣ କରିବା ପାଇଁ ପଡିବ, ଆଉ ଯଦି ବଡ ସଂଖ୍ୟା ଥିବ କଣ କରିବା ପାଇଁ ପଡିବ। କାହାର ମନେ ଅଛି? ପ୍ରିଭିୟସ କ୍ଲାସ ସମସ୍ତେ କରିଥିଲେ କି ନାହିଁ?
ଆଜ୍ଞା ସାର୍।
ନାଇଁ ସାର୍।
ସପୋଜ ଏଟା ଆମର
N whole into n plus 1।
2015ରେ ବୋଧେ ଆମର ଏଇଟା ହେଇଥିଲା, 2015 କି 2014ରେ ହଉଛି ଆମର କ୍ୱେଶ୍ଚନ ଆସିଥିଲା ଏଇ ଟାଇପର ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ କହିଥିଲି। 200ର ବର୍ଗମୂଳ କେମିତି କଢା ହବ? ସପୋଜ ଆପଣଙ୍କୁ ହଉଛି 36, 36ର ବର୍ଗମୂଳ କେତେ ହବ?
6।
6।
6। ତ ସେଇ ଟାଇପର ଆପଣଙ୍କର 200ର କେତେ ହେବ? 36ର ବର୍ଗମୂଳ 6 ମାନେ 6ର ସ୍କୋୟାର ହଉଛି 36, ତେଣୁ 36ର ବର୍ଗମୂଳ ହଉଛି 6, ଏଇଆ ତ?
ଆଜ୍ଞା।
ଆଜ୍ଞା।
ତ ଯୋଉଟା ଛୋଟ ସଂଖ୍ୟା ଥିବ, ମୁଁ ଆପଣଙ୍କୁ କଣ କହିଥିଲି ଯେ ତାର କଣ କାଢିବେ?
ଲସାଗୁ।
ଲସାଗୁ।
ନା।
10
9 3 1।
ଇଏ ତ 3 ଇଣ୍ଟୁ 2 ହଉଛି 6। ଏପଟେ ବି ଆପଣଙ୍କର ବାହାରି ପାରିବ 36ରେ ଯଦି ଆପଣଙ୍କୁ ପଚାରିଦିଏ। ସବୁ ଛୋଟ ସଂଖ୍ୟା ପାଇଁ। ଯେତେବେଳେ ବଡ ସଂଖ୍ୟା ଦେଇଥିବ ସେତେବେଳେ କଣ କେମିତି କଣ କାଢିବେ? ଭାଗ କ୍ରିୟା ପ୍ରକ୍ରିୟା ଗୋଟେ ଅଛି, ସମସ୍ତେ ଜାଣିଛନ୍ତି କି ନାହିଁ? ଆପଣଙ୍କର ହାଇସ୍କୁଲରେ ଥିଲା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ସେଇ ଟାଇପରେ ଏଠି ବାହାରିବ ନା? ତେଣୁ 200ର ଆପଣଙ୍କର କେତେ ହେବ? 200ର ଆପଣଙ୍କର
15.14 1।
15.14।
ଆଉ ହଜାରେର?
1.62।
31.62।
ଏଠି କଣ କରିବେ ନା 31.62 minus 14.14 is equal to 17.48। 17.848 ମାନେ ଏଠି ଆପଣ କୋଉଟା ହବ ଆପଣଙ୍କର ଆନ୍ସର?
70।
Option C.
17 ହବ।
Option C.
ବୁଝିପାରିଲେ ସମସ୍ତେ କ୍ୱେଶ୍ଚନଟି?
ଆଜ୍ଞା ସାର୍।
ଆଜ୍ଞା ସାର୍। ଆଜ୍ଞା।
14.14 କେମିତି କଢାଗଲା? ଭାଗ କ୍ରିୟା ଜାଣିନାହାନ୍ତି?
ଆଜ୍ଞା ସାର୍।
ଠିକ ଅଛି, ମୁଁ ଗୋଟେ କହିଦଉଛି ଆପଣଙ୍କୁ, ଆପଣ 200ଟା କେମିତି କଢା ଯାଉଛି ମୁଁ ଆପଣଙ୍କୁ କହିଦଉଛି। ନେକ୍ସଟ ଆପଣ ଆରାମସେ 1000ଟା କାଢିକି ମତେ ପଠେଇବେ। କ୍ଲାସ ସରିବା ପରେ 1000ଟା କାଢିକି ସ୍କ୍ରିନଶଟ ଆପଣ ଫଟୋ ଉଠେଇକି ପଠେଇବେ ଯେ ଆପଣଙ୍କର ବି ଆପଣ ଜାଣିଗଲେ ଯେ ଆମର 1000ର 31.62 ହବ। କେମିତି ହେଲା ମତେ ଜଣେଇବେ। ଭଲ ଭାବରେ ଭାଗ କ୍ରିୟା ପ୍ରକ୍ରିୟାଟାକୁ ଦେଖନ୍ତୁ। ଆଚ୍ଛା, ଆମର କେତେ ଅଛି? 200। 200 ଅଛି। ତ ଏଠି ଆମର କଣ କରାଯିବ? ଏଠି ଶୂନ ନିଆଯିବ କି ନାହିଁ?
ଆଜ୍ଞା ସାର୍, ଶୂନ।
ଏଠି 1 ପଡିବ, 1 କେ 1। ତ ଏଠି ଆସିବ କେତେ? 1 ଓହ୍ଲେଇବ। 1 ଓହ୍ଲେଇଲେ ଏଠି ଆପଣ 1 ଯୋଗ କରିବେ, ତ ଇଏ ଆସିବ 2। 2 ହେଲେ ଏଠି ଆପଣଙ୍କର ପଡିବ କେତେ? ଇଏ ଆସିବ ଆପଣଙ୍କର 100। 100ର ଆପଣଙ୍କର ହଉ, ଇଏ ଆପଣଙ୍କର କେତେ ଆସିବ? ଇଏ 100, 100 ହେଇଯିବ। ଦୁଇଟା ସାରା ଏକାଥରେ ଓହ୍ଲେଇବ ନା।
Option C.
ତ 100 ହେଇଗଲେ ଏଠି କଣ ପଡିବ? ଏଠି 4 ପଡିବ। ତ ଏଠି 4 ପଡିଲେ ଏଠି ମଧ୍ୟ 4 ପଡିବ। ତ ଏଠି 4 ଏଡ୍ ହବ। ତ ଏଠି ଆପଣଙ୍କର ଆନ୍ସର କେତେ ଆସିବ? ଆମର 24 ଚ କେତେ ଆସୁଛି? 24 ଚ 96। ଠିକ ଅଛି। ତାପରେ ଆମର ୟାର ଆନ୍ସର କେତେ ଆସିବ? ଇଏ 4, ତ 4 ଏଠି ପଏଣ୍ଟ ପଡିବ, ଏଠି 0 ପଡିବ। ଏଠି 24, 24 4, ଇଏ ଆସିବ କେତେ? 28। ତ 28, ଏଠି 0, ଏଠି ପୁଣି ଆଉ ଗୋଟେ, ଏଠି ଦଶମିକ ପଡିଲେ ଏଠି 0 ଏଡ୍ ହବ। ଦେନ୍ ଏଠି 28, ଏଠି 1 ଏଡ୍ ହବ। 1 ଏଡ୍ ହେଲେ ଏଠି ପୁଣି ଆପଣ 1 ପକେଇବେ। 1 ପକେଇଲେ ଏଠି ଆପଣଙ୍କର କେତେ? 200, ଇଏ ଆସିବ 281। ଏଠି ପୁଣି 1 ଏଡ୍ ହବ। 1 ଏଡ୍ ହେଲେ ଇଏ ଆସିବ 282। ଏଠି ଆସିଲା 281। ତାପରେ ୟାକୁ ପୁଣି ସମାଧାନ କଲେ କେତେ ହବ? 1 1 1 9 10 9 9 1 1 1 9, ଇଏ ପୁଣି ଦୁଇଟା 0, ଇଏ ପୁଣି 282। ଇଏ ପୁଣି ଆପଣ 4 ନେଲେ ଇଏ 4 ଆସିବ। ଇଏ 4 ଗୁଣିଲେ କେତେ ଆସିବ? 1 1 2 9 6। ତ ଏଇଭଳି ଆପଣଙ୍କର ଚାଲିବ। ଇଏ ପଏଣ୍ଟ ଆସିଯାଇଛି ମାନେ ୟା ପରେ ପରେ ଚାଲିବ। ତେଣୁ ଆମେ 14.14 ଏଠି ଆମେ ନଉଛୁ। ଏଇଟାକୁ ହଉଛି ଭାଗ କ୍ରିୟା ପ୍ରକ୍ରିୟା କୁହାଯାଏ। ଏସବୁ ଆପଣ ପଢିନାହାନ୍ତି ହାଇସ୍କୁଲରେ?
ସାର୍।
ମନେ ପଡୁଛି କି ନାହିଁ? ଏଇ ପାଠ ମନେ ପଡୁଛି କି ନାହିଁ?
ଆଜ୍ଞା ସାର୍।
ତ 1000 କେମିତି ହବ ମତେ ଆପଣମାନେ କ୍ଲାସ ସରିବା ପରେ ପଠେଇବେ, ବୁଝିପାରିଲେ?
ଆଜ୍ଞା ସାର୍।
1000 କେମିତି ହବ ଭାଗ କ୍ରିୟାର ପୁରା ପ୍ରୋସେସ ମତେ ଜଣେ। ମୁଁ ଯେମିତି ଆପଣଙ୍କୁ 200ର ସେମିତି ପୁରା ପ୍ରୋସେସ ଜଣେଇକି ମତେ ଫଟୋ ଉଠେଇକି ପଠେଇବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ସ୍ମିତା ଓ ଗୀତା ଅନୁପାତ ଅନୁପାତରେ କାଚଗୋଟି ରହିଛି। ଗୀତା ଓ ରେଶମା ପାଖରେ 3:2 ରେ କାଚଗୋଟି ରହିଛି। ଯଦି ସମୁଦାୟ କାଚଗୋଟି ସଂଖ୍ୟା 250 ହୋଇଥାଏ, ତେବେ ସ୍ମିତା ପାଖରେ କେତୋଟି କାଚଗୋଟି ରହିଛି? ସ୍ମିତା ଆଉ ଗୀତା ପାଖରେ ଅଛି କେତେ? 3:2।
ମୋ ଗୀତା ଆଉ ଆମର ରେଶମା ପାଖରେ କଣ ଅଛି? Is two ଆମର ଯେମିତି ABCD ଥାଇ କି ଯେ ଏ ବି ର ଅନୁପାତ 3:2, BC ର ଅନୁପାତ 3:5, ସେଇଟା ଖାଲି ଏଠି ଆପଣଙ୍କୁ ନାଁ ଦେଇଦେଇଛି। ସେଇ ଦେଖୁନାହାନ୍ତି ସ୍ମିତା ଗୀତା, ଏଠି ସେଇ ଗୀତାରେ ମାନେ ଗୀତାଟା ହଉଛି ଏଠି କମନ ସେ ନେଇଛି, ତେଣୁ ଆମର ଏ ବି ହେଲେ ଏଠି ବି ସି ହଉଛି, ତେଣୁ ଏଇ ଜାଗାଟା ଆମର କମନ ରହୁଛି, ଏଠି ଯେମିତି ଆମର କମନ ଅଛି, ବୁଝିଲେ? ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଥିଲି।
ସୀତା ଗୀତା।
ସର୍ଟକଟ ଟ୍ରିକ୍ ଯାହାକି ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି ୟାର ଆନ୍ସର କହିବା ପାଇଁ ଆପଣମାନଙ୍କୁ। ୟାର ଦୁଇଟା ମେଥଡ ଅଛି, ଗୋଟେ ଅଛି ଆପଣ ଲଙ୍ଗ ଟ୍ରିକ୍ ରେ କରିପାରିବେ ଏକ୍ସ ନେଇକି, ଆଉ ଗୋଟେ ଅଛି ସର୍ଟକଟ ଟ୍ରିକ୍ ଯୋଉଟା ଆପଣ
Sir, option B. Sir, option ବି।
question ସହିତ ଆନ୍ସର ମଧ୍ୟ କରିପାରିବେ। ଆଚ୍ଛା, ଅପସନ ବି କେମିତି କଲେ ଆପଣ?
ସାର୍, ଗଣି ଦେଲେ ହେଇଯିବ।
ସାର୍।
କଣ କଲେ ହବ?
ସାର୍, ଗୁଣି ଦେଲେ ହେଇଯିବ ସାର୍। ଗୀତା।
କାହାକୁ ଆଗ ଗୁଣିବେ?
ସାର୍, 3 କୁ 2 ରେ ଆଉ 5 କୁ 3 ରେ।
3 କୁ 2 ରେ ଗୁଣିଦେବା।
ସାର୍, ସେପଟିଆ ସାର୍, ସେପଟିଆ ନୁହଁ।
ଆଉ?
ସାର୍, ସ୍ମିତା ସହିତ ରେଶମାକୁ ଆଉ ଗୀତା ସହିତ ଗୀତାକୁ।
ସମସ୍ତେ ଦେଖ ୟାକୁ କେମିତି ସର୍ଟକଟ ରେ କରିବା। ଆପଣ ଯଦି ବି କେତେ କ୍ୱେଶ୍ଚନ ଆସିଥିବ ଯେ ଏ is two ବି ର ହଉଛି ଏତିକି ଦେଇଛି ଆଉ ବି ଆଉ ସି ର ହଉଛି ଏତିକି ଦେଇଛି, ତ ୟାର ଏ ବି ସି ର ହଉଛି A is to B is to C ର ଅନୁପାତ କେତେ?
ତାପରେ
ବହୁତ ଟାଇମ କ୍ୱେଶ୍ଚନ ଆସେ, ନହେଲେ ଆପଣଙ୍କୁ ମାଗିଥିବ ଏ ବି ର ଅନୁପାତ କେତେ, ନହେଲେ ବି ସି ର ଅନୁପାତ କେତେ, ନହେଲେ ଏ ସି ର ଅନୁପାତ କେତେ, ନହେଲେ ଏ ବି ସି ର ଅନୁପାତ କେତେ। ଏଇ ଟାଇପ ର ଆପଣଙ୍କୁ କ୍ୱେଶ୍ଚନ ଦେଖିବା ପାଇଁ ମିଳିଯିବ। ଏଠି ସେ ଦେଖନ୍ତୁ, ଏଠି ଫାଷ୍ଟ ମୁଁ ଆପଣଙ୍କୁ ୟାର ଲଙ୍ଗ ଟ୍ରିକ୍ କହୁଛି। ଏକ୍ସ ନେଇକି ଯଦି ଆପଣମାନେ କରିବେ ତାହେଲେ ଏଠି କଣ ହଉଛି? ତାହେଲେ ଆମେ ଆମର କଣ ସ୍ମିତା ଏବଂ ଗୀତା ପାଖରେ କଣ ଅଛି? 3:2, ତାହେଲେ 3x is to 2x। ତାପରେ ଗୀତା ରେଶମା ପାଖରେ ଅଛି, ଗୀତା ଏଣ୍ଡ ରେଶମା ପାଖରେ ଅଛି କେତେ? 3:5, ମାନେ 3x is to 5x। ତ ଏଠି ଆମେ କଣ କରିବୁ? 3 3 is to 2 is equal to 3 is to 5। ତ ଏଠି କମନ ଅଛି, ମାନେ ଏଇ ଯୋଉ ଗୀତା ଏଥିରେ ବି କମନ ଅଛି, ଏଥିରେ ବି କମନ ଅଛି। ତାହେଲେ ଏଠି କଣ କରାଯିବ? ଏଠି ହଉଛି ୟାକୁ ଗୁଣାଯିବ, ମାନେ ସମାନ କରିବା ପାଇଁ ଏଠାରେ ଗୁଣାଯିବ। ତାହେଲେ ଏଠି ଯଦି ଆମେ ଫାଷ୍ଟ ଆମେ 3 ଗୁଣୁଛୁ, ତାହେଲେ 3 3 9, 2 3 6 is equal to ଆମର କେତେ? ଏଠି ଯଦି ଆମେ 2 ଗୁଣିଲେ ଏଠି 3 ଦୁନେ 6, 5 ଦୁନେ 10। ତ ଏଇଟା ଆମର କମନ ହେଲା, କାହିଁକିନା ଏଇଟା ହଉଛି କମନ ଥିଲା। ତ ଏ ଦିଟାକୁ ଆମେ ସମାନ କରିବା ପାଇଁ ଏଠି ଗୁଣିଲୁ। ତ ଏଠି ଆପଣମାନେ କଣ କରିବେ ନା 9x plus 6x plus 10x is equal to 250। ତ 25x is equal to 250, x is equal to 250 by 25, କଟିଗଲେ ଇଏ ଆପଣଙ୍କର ହବ 10। ତାହେଲେ x is equal to ହେଲା 10। X 10 ହେଲେ ସିଏ କାହାର ମାଗିଛି ନା ସେ ମାଗିଛି ଆମର କାହାର ମାଗିଛି? ସ୍ମିତା ନା କଣ ମାଗିଛି କାହାର? ସ୍ମିତା ପାଖରେ କେତୋଟି କାଚଗୋଟି ଅଛି? ତ ସ୍ମିତା ପାଖରେ ଆମର କେତେ ଥିଲା? ସ୍ମିତା ପାଖରେ ହଉଛି ଆମର ରହିଲା କେତେ ନା 9x। ତାହେଲେ 9 ଇଣ୍ଟୁ 10 ହଉଛି 90 ହେଲା। ଏଇଟା ହଉଛି ଆମର ଲଙ୍ଗ ଟ୍ରିକ୍ ରେ ଯଦି କରିବେ, ଏଇଟା ହଉଛି ତାର ଲଙ୍ଗ ଟ୍ରିକ୍। ଆଉ ଗୋଟେ ସର୍ଟକଟ ଟ୍ରିକ୍ ମୁଁ ଆପଣଙ୍କୁ ଜଣେଇ ଦଉଛି, ଭଲ ଭାବରେ ଧ୍ୟାନ ଦେଇକି ଦେଖନ୍ତୁ। ଲଙ୍ଗ ଟ୍ରିକ୍ ର ଆପଣ ସର୍ଟକଟ ଟ୍ରିକ୍ ର କେମିତି କରିବେ ଦେଖନ୍ତୁ। ସେ କଣ କହିଛି? ସେ କଣ କହିଛି ନା ସ୍ମିତା ଏବଂ ଗୀତା ପାଖରେ 3:2 ଏବଂ ଗୀତା ଆଉ ରେଶମା ପାଖରେ କେତେ ଅଛି? 3:5। ତ ଆପଣମାନେ ଏଠି 3:5 କେମିତି ଲେଖିବେ? ଏଇ ଜାଗାରେ ଲେଖିବେ 3:5। ଏଠି 3 Is to 2, 2 ତଳକୁ ଲେଖିବେ 3 is to 5। ତ ୟାକୁ ଦେଖନ୍ତୁ, ୟାକୁ କେମିତି କରିବେ? ଉଲ୍ଟା ଏନ୍ ଟାଇପରେ। ହେ ଦେଖନ୍ତୁ, 5 2 ଗୁଣନ କରନ୍ତୁ, 5 ଦୁନେ 10, ତାପରେ ୟା ସାଙ୍ଗରେ ଇଏ 6, ୟା ସାଙ୍ଗରେ ଇଏ 9, 9 6 10 ହଉଛି ଆମର ଆସିଗଲା। ମାନେ ସ୍ମିତା, ଗୀତା, ରେଶମାର ଆମର ଆସିଗଲା କେତେ? 9 6 10 ହଉଛି ଆମର ତାର ଅନୁପାତଟା। ଯଦି ଟୋଟାଲ କେତେ ଦେଇଛି? 250, ତାହେଲେ 6 10 is equal to କେତେ? 250। ତାହେଲେ 9 ଯଦି ଇଏ ହଉଛି, ତାହେଲେ ଆମର 9 9 6 10 ମିଶି କେତେ? 25। ତାହେଲେ 25 ଇଏ ହଉଛି ଆମର 250 ବାଇ 25, 250 ବାଇ 25 କଲେ ହଉଛି 10 ହବ। ତାହେଲେ 10 ହେଲା, ଇଏ ହେଲା 10 ଇଣ୍ଟୁ 9 90, ଇଏ ହବ 10 ଇଣ୍ଟୁ 6 60, ଇଏ ହବ 10 ଇଣ୍ଟୁ 10 100। ତ ସିଏ ମାଗିଛି କଣ? ସ୍ମିତା ପାଖରେ। ତାହେଲେ ସ୍ମିତା ପାଖରେ ଆମର କେତେ ରହିଲା? ସ୍ମିତା ପାଖରେ ଆମର ଏବେ 90 ରହିଲା। ଯଦି ମାଗିଥାନ୍ତା ଗୀତା ପାଖରେ, ମାନେ ଗୀତା ହଉଛି ଆମର 60। ଯଦି ମାଗିଥାନ୍ତା ରେଶମା ପାଖରେ, ତାହେଲେ ରହୁଛି 100। ବୁଝିପାରିଲ?
ଆଜ୍ଞା ସାର୍।
ଏଇଟା ଯଦି ଏଇଠି ଦେଖ, ଏଇଠି ଯଦି ତୁମକୁ ଦେଇଛି ଯେ ABCD, suppose ତୁମକୁ ଏଇଠି ଦେଇଛି, ମୁଁ ଭଲ ଭାବରେ ଆଉ ଥରେ ବୁଝେଇ ଦଉଛି କ୍ଲିୟର ହେବା ପାଇଁ। ସପୋଜ ଆପଣଙ୍କୁ ଦେଇଛି A is to B ହଉଛି 3 is to 2 ଏବଂ C ଆମର B is to C ହଉଛି କେତେ ଦେଇଛି? 3 is to 5। ତ ଏହାକୁ କଣ କରିବେ ନା 3 is to 2 ଲେଖିବେ, 2 ତଳକୁ ଲେଖିବେ 3 is to 5। ଏଇଠି ଭୁଲ ଲେଖା କରିବେନି। ତ 3 is to 5 ହେଲେ ଏହାକୁ କଣ କେମିତି କରିବେ ନା ୟାକୁ ଇଏ, ୟାକୁ ଇଏ, ୟାକୁ ଇଏ, ୟାକୁ ଇଏ।
ଉଲ୍ଟା ଏନ୍ ବନାଯିବ।
ତ ଇଏ ଦେଖୁଛ ନା, 5 ଦୁନେ 10, ଇଏ ହବ 3 ଦୁନେ 6, ଇଏ ହବ 3 ତିରି 9। ତ ଏଠି ଆସିଗଲା କେତେ? ABC ର ରେସିଓ ବାହାରି ପଡିଲା। ଯଦି ଆପଣଙ୍କୁ କ୍ୱେଶ୍ଚନରେ ABC ର ରେସିଓ ମାଗିବ, ତାହେଲେ ଆପଣ ଏଠି ଲେଖିପାରିବେ ଯେ 9 6 10। ଯଦି ଆପଣଙ୍କୁ BC ର ଖାଲି ମାଗିବ, ତାହେଲେ 6 10। ଯଦି ଆପଣଙ୍କୁ AB ର ମାଗିବ, ତାହେଲେ 9 6। ଯଦି ଆପଣଙ୍କୁ AC ର ମାଗିବ, ତାହେଲେ 9 10। ତ ଏଠି ସେ କଣ କରୁଛି? ଟୋଟାଲଟା ହଉଛି 250। ତାହେଲେ ଏ ଯୋଉ 9 ପ୍ଲସ୍ 6 ପ୍ଲସ୍ 10 ହଉଛି, ଟୋଟାଲଟା ହଉଛି 250 ରହୁଛି। ତାହେଲେ ଆମର ଇଏ କେତେ? 25 ହଉଛି। ତାହେଲେ 250 ବାଇ 25 କରିଦେଲେ ଆମର ବାହାରି ପଡିବ କେତେ? 10। ତ 10 ଆସିଗଲେ, ଇଏ 9 ଆସିଥିଲା ମାନେ 90, ଇଏ 60, ଇଏ ହଉଛି 100। ବୁଝିପାରିଲ ଏବେ?
ଆଜ୍ଞା ସାର୍, ସେଇ ପଦ୍ଧତିରେ କରିଥିଲେ।
ତେଣୁ ଏଇଟା ହଉଛି ସବୁଠାରୁ ସର୍ଟକଟ ମେଥଡ। ଏଇଥିରେ ଆପଣ ଯେତେ କରିବେ, ଆରାମସେ ବାହାରି ପଡିବ ଆନ୍ସର।
ସାର୍, ଏଇଟା ସବୁ କୋଶ୍ଚିନ୍ ରେ ମାନେ ଆପ୍ଲାଏ ହେଇପାରିବ ତ?
ଆଚ୍ଛା। ସବୁ କ୍ୱେଶ୍ଚନ, ସବୁ କ୍ୱେଶ୍ଚନ ଆପଣ ମାନଙ୍କୁ ଏ ବି ଦେଇଥିବ, ବି ଆମର BC ଦେଇଥିବ, ABC ର ମାଗିଥିବ, ମାନେ ଏଇଭଳିଆ କାଢାଯିବ।